ପଦ୍ମପୁର ଉପନିର୍ବାଚନ ପାଇଁ ଆଜି କିମ୍ବା କାଲି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ଚର୍ଚ୍ଚାରେ ଦିବଙ୍ଗତ ବିଧାୟକଙ୍କ ବଡ଼ ଝିଅ ବର୍ଷା ବରିହା। ବର୍ଷାଙ୍କ ନାଁରେ ଦଳ ମୋହର ମାରିଥିବା ସୂଚନା। ଏପଟେ ବିଜେପି ପ୍ରଦୀପ ପୁରୋହିତ ଆଉ କଂଗ୍ରେସର ସତ୍ୟଭୂଷଣ ସାହୁ ଲଢ଼ିବେ ନିର୍ବାଚନ। ଅର୍ଚ୍ଚନା ନାଗ ପରି ଆଉ ଜଣେ ମାୟାବିନୀକୁ ବାନ୍ଧିଲା ରାଜସ୍ଥାନ ପୋଲିସ। ଭୁବନେଶ୍ୱରରେ ରହି ପ୍ରତିଷ୍ଠିତ ବ୍ୟକ୍ତି ବ୍ୟବସାୟୀଙ୍କୁ ଫସାଉଥିଲେ ପ୍ରେମ ଜାଲରେ। ବିବାହ ପରେ ଟଙ୍କା ହଡପ କରି ମାରୁଥିଲେ ଚମ୍ପଟ। ଖଗେଶ୍ୱରଙ୍କୁ ଇଡିର ମାରାଥନ ଜେରା। ଲକ୍ ଥିବା ଦୁଇଟି ମୋବାଇଲ ଖୋଲି ଯାଞ୍ଚ କରୁଛନ୍ତି ସାଇବର ବିଶେଷଜ୍ଞ ଦଳ। ଡିଲିଟ୍ ହୋଇଥିବା ଫଟୋ ଭିଡିଓକୁ ପୁନରୁଦ୍ଧାର ପାଇଁ ଉଦ୍ୟମ। ମୋବାଇଲରୁ ମିଳିପାରେ ଅର୍ଚ୍ଚନାଙ୍କ କଳା କାରନାମାର ଗୁମର। ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତାର ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷା ପୁରସ୍କାର ବିତରଣ ଉତ୍ସବ। ରାଜଭବନରୁ ବିଷୟବସ୍ତୁ ଆସିବା ପରେ ଆରମ୍ଭ ହେଲା ପରୀକ୍ଷା। ବିଷୟବସ୍ତୁର ନାଁ ରହିଛି ବିଶ୍ୱଗୁରୁ ଭାରତ। 30 ଜିଲ୍ଲା 5 ମହାନଗର ସ୍ତରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ ନେଇଛନ୍ତି ଭାଗ। ଭୁଶୁଡ଼ିଲା କ୍ରିପ୍ଟୋ କରେନ୍ସି ବେପାର। ବିଶ୍ୱର ବୃହତ କ୍ରିପ୍ଟୋ ଏକ୍ସଚେଞ୍ଜ ଏଫ୍ଟିଏକ୍ସ ହୋଇଗଲା ଦେବାଳିଆ। 24 ଘଣ୍ଟାରେ 96% ହ୍ରାସ ପାଇଲା ସମ୍ପତ୍ତି। କାଙ୍ଗାଳ ହୋଇଗଲେ ମାଲିକ ସ୍ୟାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଏଡ୍। ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ଦବଙ୍ଗଗିରି। ସମ୍ବାଦ ପ୍ରତିନିଧି ପରମେଶ୍ୱର ସାହୁଙ୍କୁ ମାଡ଼ ମାରି ହତ୍ୟା ଧମକ ଅଭିଯୋଗ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ନ୍ୟାୟ ପାଇଁ ପୋଲିସକୁ ନିବେଦନ। ଏବଂ ଆମେରିକାର ଡଲାସ ସହରରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଏୟାର ଶୋ ବେଳେ ମଝି ଆକାଶରେ ଧକ୍କା ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଦୁଇ ସାମରିକ ବିମାନ। 6 ଜଣଙ୍କର ମୃତ୍ୟୁ ସୂଚନା।